ତ ମହିନ୍ଦ୍ରାର ଆପଣ ଦେଖିପାରୁଥିବେ ସାମ୍ନାରେ XUV 9 ଆପଣଙ୍କର ଗାଡ଼ି, ଯେଉଁଟା ଆପଣ ଅଲରେଡ଼ି ଦେଖିଦେଇଥିବେ ଯେ ମହିନ୍ଦ୍ରା ତରଫରୁ ଲଞ୍ଚ ହେଇଛି। କିନ୍ତୁ ଏଠି ବର୍ତ୍ତମାନ ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋରେ ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ହ୍ୱାଇଟ୍ କଲର୍ର ଗାଡ଼ିଟା ଅଛି। ପାଖାପାଖି 546ରୁ 656 କିଲୋମିଟର ଭିତରେ ଆପଣ ବ୍ୟାଟେରୀ ପ୍ୟାକ୍ ହିସାବରେ ଗାଡ଼ିରେ ରେଞ୍ଜ ଦେଖିବା ପାଇଁକା ମିଳିବ। ଏଠି ଆପଣଙ୍କର ଅଣ୍ଡର ଦ ହୁଡ୍ ଯଦି କହିବା, ଆପଣଙ୍କ ଯେହେତୁ ଇଲେକ୍ଟ୍ରିକ୍ ଚାଳିତ, ସେଥିପାଇଁ ଆପଣ ଇଞ୍ଜିନ୍ ଦେଖିବା ପାଇଁ ମିଳିବ, ମଟର ଦେଖିବା ପାଇଁ ମିଳିବ। କିନ୍ତୁ ଫ୍ରଣ୍ଟରେ ଆପଣଙ୍କୁ ଷ୍ଟୋରେଜ୍ ସ୍ପେସ୍ ରହିଯିବ। ଏଠି ଆପଣ ଇନ୍ସୁଲେସନ୍ ରହିଗଲା। ତା ସାଙ୍ଗରେ ଆପଣ ହାଇଡ୍ରୋଲିକ୍ ଷ୍ଟ୍ରଟ୍ ବି ଗାଡ଼ିରେ ମିଳିଯିବ। ଏଠି ଆପଣ ବଢ଼ିଆ ଗାଡ଼ିରେ ସବୁ ଜିନିଷ ବି ରଖିପାରିବେ। ତେବେ ଏଠି ଆପଣ DRL ସାଙ୍ଗରେ DRL, ଏଠି ସାଇଡ଼୍ DRL, ଏଠି ଆପଣ ଇଣ୍ଡିକେଟର DRL ଦେଖିବା ପାଇଁ ମିଳିବ। ଲାଇଟ୍ ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ଲାଇଟ୍ ଆଉ ଡାଇମଣ୍ଡ ଆପଣ ପ୍ରୋଜେକ୍ଟର ଲାଇଟ୍ ବି ଆପଣ ଏଠି ରହିଯିବ। ଫ୍ରଣ୍ଟରେ ଆପଣ ଗ୍ରିଲ୍ ଦେଖିପାରୁଥିବେ। ଭେଣ୍ଟିଲେସନ୍ ପାଇଁକା ସାମ୍ନା ପଟେ କିଛି ନାହିଁ, ସେ ତଳ ପଟ ବମ୍ପରରେ ହିଁ ଦେଖିବା ପାଇଁକା ମିଳିବ। ଆଉ 360 ପାଇଁ କ୍ୟାମେରା ଏଠି ଆପଣଙ୍କର ଦେଇଦେଇଛି ଗାଡ଼ି। ଆଉ ପଡ଼ିବନି। ଏଠି ଆପଣ ଦେଖିପାରୁଥିବେ, ଏ ଗାଡ଼ିର ଲୋଗୋ ହିଁ ଟୋଟାଲ୍ ଆପଣଙ୍କର ଅଲଗା ଦେଖିବା ପାଇଁ ମିଳିବ ଏଠି। ତାପରେ ଏଠି ସାମ୍ନା ପଟେ ଏଠି ଆଡାସ୍ ଦେଖିପାରୁଥିବେ, ଏଠି କ୍ୟାମେରା ବି ଦେଇଦେଇଛି ଅଲରେଡ଼ି। ତାପରେ ଆସନ୍ତୁ ସାଇଡ଼କୁ ଯିବା। ସାଇଡ଼୍ରେ ଆପଣ XUV 700ରେ ଆପଣଙ୍କର ଯେମିତି ଆସେ ଆପଣଙ୍କର ହ୍ୟାଣ୍ଡେଲ୍, ସେଇ ହ୍ୟାଣ୍ଡେଲ୍ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର 360 କ୍ୟାମେରା ରହିଯାଇଛି। ସାଇଡ଼୍ରୁ ଯଦି ଆପଣଙ୍କୁ ଟିକେ ଦୂରରୁ ଦେଖେଇବି, ଏଠି ଦେଖନ୍ତୁ ଗାଡ଼ି କେତେ ବଡ଼ ଦେଖାହେଉଛି। ଆର ଗୋଟେ ଅଲଗା ମଡ଼େଲ୍ ବି ଆଉ ଗୋଟେ ଦେଖେଇ, ସେଇ ମଡ଼େଲଟା ବି ଦେଖିବା। ସାଇଡ଼୍ରୁ ଦେଖିପାରୁଥିବେ କେତେ ବଡ଼ ଦେଖାହେଉଛି ଗାଡ଼ି, ହ୍ୟୁଜ୍ ସାଇଜ୍ ପୁରା ଆପଣଙ୍କର ଦେଖିବା ପାଇଁ ମିଳିବ। ୱିଣ୍ଡୋ ଏରିଆ ବି ପୁରା ଜବରଦସ୍ତ ଅଛି। ଆଉ ଫ୍ରେମଲେସ୍ ୱାଇପର୍ ବି ଏଥିରେ ଗାଡ଼ିରେ ଦେଖିବା ପାଇଁକା ମିଳିବ। ଗାଡ଼ିର ଟାୟାର ସେକ୍ସନ୍ ଯଦି ଆପଣଙ୍କୁ କହିବି, ଗାଡ଼ି ଟାୟାର ସେକ୍ସନ୍ ପାଖାପାଖି ଆପଣଙ୍କର ରହିଯାଉଛି 19 ଇଞ୍ଚର 245/55 R। ତାପରେ ଭିତରେ ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ଲୋକମାନେ ପୁରା ଭର୍ତ୍ତି ହେଇକି ବସିଛନ୍ତି। ଭିତରେ ଇଣ୍ଟେରିୟରରେ ଆପଣଙ୍କର କହିବା ବହୁତ ହି ସ୍ପେସ୍ ବଢ଼ିଆ ରହିଯିବ ଗାଡ଼ିରେ। ଆଉ ଏଠି ଆପଣ ଡିସପ୍ଲେ ବି ଦେଖିପାରୁଥିବେ, ହ୍ୟୁଜ୍ ଡିସପ୍ଲେ ଆପଣ ଦେଖିବା ପାଇଁ ମିଳିବ। ଇନଫୋଟେନମେଣ୍ଟ ସିଷ୍ଟମ୍ XUV 700ଠୁ ବି ବହୁତ ହି ବଡ଼ ରହିବ ଗାଡ଼ିରେ। ଆଉ ଆପଣ ସ୍ପିଡୋମିଟର କନସୋଲ୍ ଗୋଟେ ଧରିକା ଆପଣଙ୍କର ତାରି ଭିତରେ ଇଣ୍ଟିଗ୍ରେଟ୍ କରାହେଇକି ରଖାହେଇଛି। ତାପରେ ଏପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ପାସେଞ୍ଜର ଗାଡ଼ି ଅଲରେଡ଼ି ତିନି ଜଣ ବସିଛନ୍ତି। ଏଠି ବହୁତ ବଢ଼ିଆ ସ୍ପେସ୍ ବି ରହିଯିବ ଗାଡ଼ିରେ। ଆଉ ଏଠି ଆପଣ ଟାଇପ୍ ସି ବି ଦେଇଦେଇଛି। ତାପରେ ଏଠି ଆମର ସେଣ୍ଟର କନସୋଲ୍ ବି ରହିଯାଇଛି। ଆଉ ଗୋଟେ କଥା ରହୁଛି, ଆପଣ ଦେଖିପାରୁଥିବେ ସନରୁଫ୍ ଉପର କଥା କହିବି, ପୁରା ଆପଣ ଗ୍ଲାସ୍ ରୁଫ୍ ବି ଗାଡ଼ିରେ ଦେଖିବା ପାଇଁକା ମିଳିବ। ଗ୍ଲାସ୍ ଏରିଆ ବହୁତ ହି ବଢ଼ିଆ ଅଛି। ଆଉ ଏମ୍ର ଆପଣଙ୍କର ଲୋଗୋ ବି ଦେଖିବା, ନୂଆ ଆପଣ ମହିନ୍ଦ୍ରାର ଲୋଗୋ ବି ଦେଖିବାକୁ ମିଳିବ XUV 9। ଆଉ ସିଟ୍ ଆଡ଼ଜଷ୍ଟେବୁଲ୍ ଆପଣଙ୍କର ମାନୁଆଲ୍ ରହିବ, ଇଲେକ୍ଟ୍ରିକାଲ୍ ନ ରହିକି ମାନୁଆଲ୍ ରହିବ। 60-40 ଆପଣଙ୍କ ସ୍ପ୍ଲିଟ୍ ଦେଖିବା ପାଇଁକା ମିଳିବ। ତା ସାଙ୍ଗରେ ଆପଣଙ୍କର କହିବା ସିଟ୍ ସେଠି ସ୍ଲାଇଡ୍ ବି କରିପାରିବେ ଆପଣ, କୋ ପାସେଞ୍ଜର ସିଟ୍ ସ୍ଲାଇଡ୍ ବି କରିପାରିବେ। ଡୋର୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ହାରମନ୍ କାର୍ଡନର ସ୍ପିକର ରହିଯିବ, କ୍ରୋମ୍ର ହାଲକା ଫୁଲକା ଟ୍ରିଟମେଣ୍ଟ ଅଛି ଆଉ ସଫ୍ଟ ଟଚ୍ ବି ଆସିବ ଭାରି। ବୁଟ୍ ସ୍ପେସ୍ ଆପଣ ଦେଖିପାରୁଥିବେ, ବହୁତ ବହୁତ ହି ବଡ଼ ବୁଟ୍ ସ୍ପେସ୍। ଆପଣଙ୍କର ଜିନିଷ ପୁରା ଆପଣ ଭରପୁର ନେଇକି ଯାଇପାରିବେ। ଏ ଗାଡ଼ିର ଆପଣ ହ୍ୱିଲ୍ ବେସ୍ ରହିବ ନର୍ମାଲ୍ ଯେଉଁ ଆମର ଇଲେକ୍ଟ୍ରିକ୍ ଗାଡ଼ି ଆସେ ତାଠୁ ବହୁତ ହି ବଡ଼ ରହିବ, ପୁରା ବହୁତ ହି ବଡ଼ ସାଇଜ୍ ବି ଅଛି। ଏଠି ଆପଣ ଇଲେକ୍ଟ୍ରିକ୍ ଟେଲଗେଟ୍ ଆପଣ ସୁଇଚ୍ ରହିଯିବ। ଏଠି ଆପଣ ଲ୍ୟାମ୍ପ ବି ରହିଯାଇଛି। ତା ସାଙ୍ଗରେ ଆପଣ ସାଇଡ଼୍ ଯଦି ବ୍ୟାକ୍ ଲାଇଟ୍ ଦେଖିବେ, ଦେଖିପାରୁଥିବେ କେତେ ବଡ଼ ବ୍ୟାକ୍ ଲାଇଟ୍ ସାଇଜ୍ ଦେଖିପାରୁଥିବେ। ତତେ କେନ୍ତା ଲାଗୁଛି ଗାଡ଼ି? ଗାଡ଼ି ପୁରା କଷ ଦେଖାଯାଉଛି। ସାଇଡ଼୍ ବ୍ୟାକ୍ ଫେଣ୍ଡର ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ୍ ଅଛି। କିନ୍ତୁ ଏଇ ଯେଉଁ ଜିନିଷଟା ଆମର କହିବା ଯଦି ଡୋର୍ ଟେକା ହେଇଛି, ଆପଣ ଯଦି ବାଜି ବୁଜି ଗଲା ଭାଙ୍ଗିବାର ଟିକେ ଟିକେ ଚାନ୍ସେସ୍ ରହୁଛି। ଆଉ ଏଠି ଆପଣଙ୍କର ବ୍ୟାକ୍ ପାର୍କିଂ ସେନ୍ସର ବି ରହିଯିବ। ଆଉ ଏଠି ଆପଣ ରିଫ୍ଲେକ୍ଟର ହେରିକା ବି ଦେଇଦେଇଛି ଗାଡ଼ିରେ। ତା ସାଙ୍ଗରେ ସ୍ପେୟାର ହ୍ୱିଲ୍ ବି ଆପଣ ଦେଖିପାରୁଥିବେ। ସ୍ପେୟାର ହ୍ୱିଲ୍ ଆପଣଙ୍କର ସାଇଜ୍ କଥା କହିବା ଜଣାପଡ଼ୁନାହିଁ। ସ୍ପେୟାର ହ୍ୱିଲ୍ ସାଇଜ୍ ବି ଆପଣ ଯାହାହେଲେ 1 ଇଞ୍ଚ 2 ଇଞ୍ଚ କମ୍ ଥିବ। ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଏଠି କ୍ରୋମ୍ ଟ୍ରିଟମେଣ୍ଟ ବି କିଛି ଆପଣଙ୍କର ଦିଆହେଇଛି। ଏଠି ଇଲେକ୍ଟ୍ରିକ୍ ଆମର ଟେଲଗେଟ୍ ଗଲା, ଏଠି ଆପଣ ଧରିକି ବନ୍ଦ ବି କରିପାରିବେ। ବୁଟ୍ ସ୍ପେସ୍ ଦେଖିପାରୁଥିବେ କେତେ ବଡ଼ ହ୍ୟୁଜ୍ ବୁଟ୍ ସ୍ପେସ୍ ରହିଯିବ। ମୋ ଭଳିଆ ଦୁଇ ଜଣ ବି ଆ ଭିତରେ ପଶିଯିବ। ଆଉ ଆମର ଏଠି ଆପଣ 12 ଭୋଲ୍ଟର ସକେଟ୍ ବି ଗୋଟେ ମିଳିଯାଉଛି। ଏଠି ଦେଖିପାରୁଥିବେ, 12 ଭୋଲ୍ଟର ସକେଟ୍ ବି ମିଳିଯାଉଛି ଗୋଟେ। ଆପଣ ସ୍ପିକର ଫିକର କି ଆପଣ ଇଏ ଆପଣ ଲଗେଇ ଚାର୍ଜ କରିପାରିବେ। ଆଉ ଏପଟ ସାଇଡ଼୍ରେ ହୁକ୍ ମିଳିଯାଉଛି, ଜିନିଷପତ୍ର ଟଙ୍ଗିବା ପାଇଁ ଏଠି ହୁକ୍ ବି ରହିଯାଇଛି। ବହୁତ ହି ବଢ଼ିଆ ଜିନିଷ। ଆଉ ଏଠି ଆପଣ ଚାର୍ଜ କରିବା ପାଇଁକା DC fast charger ରହିଯିବ, AC fast charge ବି, AC charger ବି ରହିଯିବ। ଏଠି ଦେଖିପାରୁଥିବେ, ଡୁଆଲ୍ ଗନ୍ରେ ଆପଣ ଫାଷ୍ଟ ଚାର୍ଜ ବି କରିପାରିବେ। ଏଠି ଦେଖିପାରୁଥିବେ ଚାର୍ଜର, ଏଠି ଆପଣ ଚାର୍ଜର ରହୁଛି, ଏଇଠି ଆପଣ ଗାଡ଼ି ଚାର୍ଜ ବସିବ।
वेरिएंट वाइज प्राइस लॉन्च हो गए?
ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ସାଇଡ଼୍ରେ ଆପଣ ଦେଖନ୍ତୁ, କ୍ୱାର୍ଟର ଗ୍ଲାସ୍ ଆପଣଙ୍କର ମିଳିଯିବ।
सारे वेरिएंट के प्राइस
ଆଉ ବହୁତ ହି ବଡ଼ ସାଇଜ୍। ଆପଣ ବି ପିଲରରୁ ଯଦି ଆମର ଲାଷ୍ଟ ପିଲର ବି ଦେଖିବେ, ସାଇଜ୍ ବହୁତ ହି ବଡ଼ ରହିବ। ଆଉ ଆମର କହିବା ଏପଟ ସାଇଡ଼୍ରେ କର୍ଟେନ୍ ବି ମିଳିଯିବ, ଆରାମସେ ଲଗେଇ ପାରିବେ। ଦୋକାନ ଗାଡ଼ିରେ କିଛି ରଖୁନାହାନ୍ତି, ଖାଇ ଦେଉଛନ୍ତି। ଆଉ ସାଉଣ୍ଡ ଶୁଣିପାରୁଥିବେ ଏଇଠୁ, ତ ପକେଇଲେ ଇଏ ଆସିବ କପିରାଇଟ୍। ବଢ଼ିଆ ସାଇଜ୍ ଅଛି। ଆଉ ଡୋର୍ ଦେଖନ୍ତୁ, ପୁରା 90 ଡିଗ୍ରୀ ଆଙ୍ଗେଲରେ ଖୋଲୁଛି। ଏଟା କ'ଣରୁ କ'ଣ ଡୋର୍ ଆପଣ ଦେଖିପାରୁଥିବେ, ପୁରା 90 ଡିଗ୍ରୀ ଆଙ୍ଗେଲରୁ ଖୋଲୁଛି, ଯାହାଫଳରେ ଯେଉଁ ଚଢ଼ିବା ବା ଆଉ ବାହାରିବା ପାଇଁକା ଅସୁବିଧା ହେବନି ଗାଡ଼ିରେ। ଆଉ ଏପଟେ ଡିସପ୍ଲେଟା ଖାଲି ଦେଖନ୍ତୁ, ଭଲ କି ଦେଖିଦେଇଛି ପୁରା ପାଖରୁ। ଡିସପ୍ଲେ ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କର କହିବା କୋ ପାସେଞ୍ଜରରୁ ଆରମ୍ଭ କରିକି ପୁରା ଡ୍ରାଇଭର ପାଖ ପର୍ଯ୍ୟନ୍ତ ଆପଣଙ୍କର ଡିସପ୍ଲେ ରହିଯାଉଛି। ଆମର କହିବା ଅଲଗା ଅଲଗା ଭ୍ୟାରିଏଣ୍ଟ ଦେଖିବା ପାଇଁ pack 1, pack 2, pack 3। ଏଇଟା ଆମର ପ୍ୟାକ୍ 3ରେ ରହିଯିବ। ବ୍ୟାଟେରୀ ଆପଣଙ୍କୁ 79 କିଲୋ ୱାଟ୍ର ଦେଖିବା ପାଇଁ ମିଳିବ। ମୋଟର ପାୱାର 210 କିଲୋ ୱାଟ୍ର ରହିଯିବ। ମୋଟର ଟର୍କ ରହିଯିବ 380 newton meter torque। Rear wheel drive ରହିବ, ସିଙ୍ଗଲ ପେଡାଲ ଡ୍ରାଇଭ୍ ଅଛି ଏଥିରେ। ଆଉ ମଲ୍ଟି ଡ୍ରାଇଭ୍ ମୋଡ଼ ବି ରହିଯିବ, ଯେମିତି range, everyday, race, snow, custom mode। Range ଯଦି କହିବା, କ୍ଲେମ୍ଡ ରେଞ୍ଜ 656 କିଲୋମିଟର। ହ୍ୱିଲ୍ ବେସ୍ 2775 mm ରହିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ଅନଲାଡେନ୍ ଆପଣଙ୍କୁ 207 ଆଉ ଆପଣଙ୍କର ଦେଖିବା ପାଇଁ ମିଳିବ। ତାପରେ ବୁଟ୍ ଭଲ୍ୟୁମ୍ 663 ଲିଟର। ଫ୍ରଣ୍ଟ ଭଲ୍ୟୁମ୍ ଆପଣ ଫ୍ରଣ୍ଟରେ ଯେଉଁଟା ରହିବ, ସେଇଟା 150 ଲିଟର ରହିବ। ଷ୍ଟେରିଂରେ ଆପଣଙ୍କୁ electric power steering with variable gear ratio ସାଙ୍ଗରେ ମିଳିଯିବ। ଫ୍ରଣ୍ଟ ସସ୍ପେନ୍ସନ୍ MacPherson strut link independent suspension with stabilizer bar। Rear suspension multi link, five link independent suspension, stabilizer bar ସାଙ୍ଗରେ ଆସିବ। ସସ୍ପେନ୍ସନ୍ ଡ୍ୟାମ୍ପର ଟାଇପ୍ ରହିବ, ଇଣ୍ଟେଲିଜେଣ୍ଟ ଆଡାପ୍ଟିଭ୍ ସସ୍ପେନ୍ସନ୍। ଫ୍ରଣ୍ଟ ଆଉ ରିଅରେ ଦୁଇଟାକରେ ଆପଣ ଡିସ୍କ ବ୍ରେକ୍ ଦେଖିବା ପାଇଁକା ମିଳିବ। ଆଉ ଆପଣଙ୍କର ଯେମିତି କହିଲେ, ଅପସନାଲ୍ ଟାୟାର ସାଇଜ୍ ବି ଆପଣ ନେଇପାରିବେ, 245/50 R20। ଏଇଟା R19ରେ ଆପଣଙ୍କର ଅଛି। ତିନିଟା ଭ୍ୟାରିଏଣ୍ଟ ଆସୁଛି, ଯେମିତି ପ୍ୟାକ୍ କହିଲେ ଆପଣଙ୍କର 1, 2, 3 ରହିଯିବ। ଏଇଟା ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ୍ ରହିଛି। ଗାଡ଼ି ଆମର ଟପ୍ ମଡ଼େଲଟା ଏକ୍ସ ସୋରୁମ୍ 30 ଲକ୍ଷ ଟଙ୍କା ଦେଖିବା ପାଇଁକା ମିଳିବ। ଆଉ ଆମର କହିବା 22 ଲକ୍ଷ ଟଙ୍କାରୁ ଗାଡ଼ିର ପ୍ରାଇସିଂ ଷ୍ଟାର୍ଟିଂ ହେଇଯାଉଛି। ଆପଣ ନିକଟସ୍ଥ ସୋରୁମ୍ ଯାଇ ଦେଖିପାରିବେ। ଗାଡ଼ି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଗୋଟେ ଡିଟେଲ୍ ରିଭ୍ୟୁ ଯଦି ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁକା ନେଇ ଆସୁ। ସେ ପର୍ଯ୍ୟନ୍ତ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ମୁଁ ରହିଲି, ନମସ୍କାର।